ବିହାର ବିଧାନସଭାରେ ଆସ୍ଥା ଭୋଟ ଜିତିଲେ ନୀତିଶ କୁମାର। ସୋମବାର ବିହାର ବିଧାନସଭାରେ ବିଶ୍ୱାସ ମତ ହାସଲ କରିଛନ୍ତି ନୀତିଶ ସରକାର। ସପକ୍ଷରେ 129 ଜଣ ବିଧାୟକଙ୍କର ଭୋଟ ପଡ଼ିଛି। ସେପଟେ ବିପକ୍ଷ ଦଳର ବିଧାୟକମାନେ କକ୍ଷତ୍ୟାଗ କରିଥିବା ଦେଖିବାକୁ ମିଳିଛି। 3 ଜଣ ଆରଜେଡି ବିଧାୟକ କ୍ରସ୍ ଭୋଟିଂ କରି ନୀତିଶଙ୍କ ସପକ୍ଷରେ ଭୋଟ ଦେଇଛନ୍ତି। ଆସ୍ଥା ଭୋଟ ଜିତିବା ପରେ ପ୍ରତିକ୍ରିୟା ରଖିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆମେ ବିକାଶର କାମ ଏବଂ ଲୋକଙ୍କର ହିତ ପାଇଁ କାମ ଜାରି ରଖିବୁ ବୋଲି କହିଛନ୍ତି ନୀତିଶ। ଆରଜେଡି ବିଧାୟକମାନେ ଦୁର୍ନୀତି କରୁଥିବା ଜାଣିବା ପରେ ଆମେ ସେମାନଙ୍କ ସାଥ ଛାଡ଼ିଥିଲୁ ବୋଲି ନୀତିଶ କହିଛନ୍ତି। ସେପଟେ ଆସ୍ଥା ଭୋଟ ନେଇ ଚାଲିଥିବା ଆଲୋଚନାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଟାର୍ଗେଟ କରିଛନ୍ତି ତେଜସ୍ୱୀ ଯାଦବ। ନୀତିଶ ସରକାରଙ୍କୁ ହଟାଇ ଆମେ ପୁଣି ଥରେ ଶାସନକୁ ଫେରିବୁ। 17 ମାସର ମିଳିତ ସରକାରରେ ଆମେ ଆମ କାମ ପାଇଁ ଆମେ କାହିଁକି ଶ୍ରେୟ ନ ନେବୁ ବୋଲି ନୀତିଶଙ୍କୁ ପ୍ରଶ୍ନ କରିଛନ୍ତି ତେଜସ୍ୱୀ। ହେମନ୍ତ ସୋରେନଙ୍କୁ ପୁଣି 3 ଦିନିଆ ରିମାଣ୍ଡରେ ନେଲା ଇଡି। ପୂର୍ବ ରିମାଣ୍ଡ ଅବଧି ଶେଷ ହେବା ପରେ ଆଜି ହେମନ୍ତଙ୍କୁ ପିଏମ୍ଏଲ୍ଏ କୋର୍ଟରେ ହାଜର କରାଯାଇଥିଲା। 4 ଦିନ ରିମାଣ୍ଡରେ ନେବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଆବେଦନ କରାଯାଇଥିବା ବେଳେ 3 ଦିନ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ମହାରାଷ୍ଟ୍ର ରାଜନୀତିରେ ବଡ଼ ହଲଚଲ। କଂଗ୍ରେସର ହାତ ଛାଡ଼ିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦଳର ବରିଷ୍ଠ ନେତା ଅଶୋକ ଚୌହାନ। ମହାରାଷ୍ଟ୍ର କଂଗ୍ରେସ ସଭାପତି ନାନା ପାଟିଲଙ୍କୁ ସେ ନିଜର ଇସ୍ତଫା ପତ୍ର ପଠାଇବା ସହିତ ଦଳରୁ ଇସ୍ତଫା ଦେଇଥିବା ଘୋଷଣା କରିଛନ୍ତି। କେବଳ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦ ନୁହେଁ, ବିଧାୟକ ପଦରୁ ମଧ୍ୟ ଅଶୋକ ଚୌହାନ ଇସ୍ତଫା ଦେଇଛନ୍ତି। କଂଗ୍ରେସରୁ ଇସ୍ତଫା ଦେବା ପରେ ଅଶୋକ ଚୌହାନ ବିଜେପିରେ ଯୋଗଦେବାର ସମ୍ଭାବନା ରହିଛି। ବିଜେପି ତାଙ୍କୁ ରାଜ୍ୟସଭା ପଠାଇବା ଚର୍ଚ୍ଚା ଜୋର ଧରିଛି। 2008ରୁ 2010 ପର୍ଯ୍ୟନ୍ତ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ ଅଶୋକ ଚୌହାନ। ଦୁର୍ନୀତି ନେଇ ଅଭିଯୋଗ ଆସିବା ପରେ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ନିଯୁକ୍ତି ମେଳା ମାଧ୍ୟମରେ 1 ଲକ୍ଷ ଯୁବକ ଯୁବତୀଙ୍କୁ ଚାକିରି ବାଣ୍ଟିଲେ ମୋଦି ସରକାର। ଭିଡିଓ କନଫରେନ୍ସିଂ ଜରିଆରେ କାର୍ଯ୍ୟକ୍ରମରେ ଭାଗ ନେଇ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 47ଟି ସ୍ଥାନରେ ବିଭିନ୍ନ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ତାଙ୍କ ସରକାର ଯୁବବର୍ଗଙ୍କୁ ନିଯୁକ୍ତି ଦେବାରେ ଦ୍ରୁତଗତିରେ ଅଗ୍ରଗତି କରୁଛି। ପୂର୍ବ ସରକାରଗୁଡ଼ିକରେ ବିଜ୍ଞାପନଠାରୁ ନିଯୁକ୍ତି ପତ୍ର ଦେବା ବିଳମ୍ବ ହେଉଥିଲା, ଯାହାଦ୍ୱାରା ଲାଞ୍ଚ କାରବାର ଶିକାର ହେଉଥିଲେ ଯୁବବର୍ଗ। ତେବେ ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ବେଶ୍ ତ୍ୱରାନ୍ୱିତ ହୋଇଥିବା ବେଳେ ଚାକିରି ବ୍ୟବସ୍ଥାରେ ସ୍ୱଚ୍ଛତା ଆସିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଫ୍ରାନ୍ସ ପରେ ଶ୍ରୀଲଙ୍କା ଏବଂ ମରିସସରେ ଆଜିଠୁ ୟୁପିଆଇ ସେବାର ଶୁଭାରମ୍ଭ କରାଯାଇଛି। ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସେବାର ଶୁଭାରମ୍ଭ କରିଛନ୍ତି। ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ ଏବଂ ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବିନ୍ଦ କୁମାର ଜଗନ୍ନାଥ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଦୁଇ ଦେଶରେ ୟୁପିଆଇ ସେବା ଶୁଭାରମ୍ଭ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ହିନ୍ଦ ମହାସାଗର କ୍ଷେତ୍ରର ତିନିଟି ଦେଶ ପାଇଁ ଏହା ଗୌରବର ଦିନ। ତିନି ଦେଶ ମଧ୍ୟରେ ଐତିହାସିକ ସମ୍ପର୍କ ରହିଥିବା ବେଳେ ଆଜି ଡିଜିଟାଲ କ୍ଷେତ୍ରରେ ମଧ୍ୟ ସମ୍ପର୍କ ସୁଦୃଢ଼ ହୋଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। କୌଣସି ବି ରାଜ୍ୟରେ ଉପମୁଖ୍ୟମନ୍ତ୍ରୀ ନିଯୁକ୍ତ ନୁହେଁ ଅସାମ୍ବିଧାନିକ, ଏହା କୌଣସି ଆଇନର ଉଲ୍ଲଂଘନ କରୁନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଉପମୁଖ୍ୟମନ୍ତ୍ରୀ ନିଯୁକ୍ତିକୁ ଚ୍ୟାଲେଞ୍ଜ କରି କରାଯାଇଥିବା ଆବେଦନକୁ ଖାରଜ କରିବା ସହିତ ଏଭଳି ଟିପ୍ପଣୀ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଜଣେ ଉପମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ର ପ୍ରଥମ ତଥା ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ, ଏହା ସମ୍ବିଧାନର ଉଲ୍ଲଂଘନ କରୁନାହିଁ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ଏହା ସମ୍ବିଧାନର ଧାରା 14କୁ ଉଲ୍ଲଂଘନ କରୁଥିବା ନେଇ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ, ଯେଉଁ ଆବେଦନକୁ ଖାରଜ କରାଯାଇଛି। ବିଭିନ୍ନ ଦାବି ନେଇ ପୁଣି ଥରେ ଦିଲ୍ଲୀ ମୁହାଁ ଚାଷୀ ସଂଗଠନ। ସଂଯୁକ୍ତ କିଷାନ ମୋର୍ଚ୍ଚା, କିଷାନ ମଜଦୁର ମୋର୍ଚ୍ଚା ସମେତ 26ଟି କୃଷକ ସଂଗଠନ ଆସନ୍ତା 16 ତାରିଖରେ ଭାରତ ବନ୍ଦ ଡାକରା ଦେଇଛନ୍ତି। ପଞ୍ଜାବ, ହରିୟାଣାର ହଜାର ହଜାର ଚାଷୀ ଏବେ ରାଜଧାନୀ ଦିଲ୍ଲୀ ଅଭିମୁଖେ ବାହାରିଥିବା ଦେଖିବାକୁ ମିଳିଛି। 16 ତାରିଖରେ ଭାରତ ବନ୍ଦ ଡାକରା ନେଇ ପଞ୍ଜାବ, ହରିୟାଣାର ଚାଷୀମାନେ ଦିଲ୍ଲୀ ଅଭିମୁଖେ ବାହାରିଥିବା ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦିଲ୍ଲୀକୁ ସଂଯୋଗ କରୁଥିବା ପ୍ରବେଶ ପଥଗୁଡ଼ିକରେ ବ୍ୟାରିକେଡ୍ ଲଗାଯିବା ସହିତ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଛି। ଭାରତୀୟ କୂଟନୀତିର ବଡ଼ ବିଜୟ। ଗୁପ୍ତଚର ମାମଲାରେ ଭାରତୀୟ ନୌସେନାର 8 ଜଣ ପୂର୍ବତନ ଯବାନଙ୍କୁ ମୁକ୍ତ କରିଛି କତାର। ସୋମବାର ସକାଳେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏକ ବିବୃତ୍ତି ଜାରି କରି ଏହି ସୂଚନା ଦେଇଛି। ଅଲଦହରା ଗ୍ଲୋବାଲ କମ୍ପାନୀରେ କାମ କରୁଥିବା ଭାରତୀୟ ନୌସେନାର 8 ଜଣ ପୂର୍ବତନ କର୍ମଚାରୀଙ୍କ ମଧ୍ୟରୁ 7 ଜଣ କତାରରୁ ଭାରତ ଫେରିଥିବା ଦେଖିବାକୁ ମିଳିଛି।
ନାଗରିକମାନଙ୍କୁ ମୁକ୍ତ କରିବା ଏବଂ ସ୍ୱଦେଶ ଫେରାଇ ଆଣିବା ପାଇଁ କତାର ସରକାରର ନିଷ୍ପତ୍ତିକୁ ବୈଦେଶିକ ମନ୍ତ୍ରାଳୟ ବିବୃତ୍ତି ଜାରି କରି ସ୍ୱାଗତ କରିଛି। ଗତବର୍ଷ ଡିସେମ୍ବରରେ କତାରର ଏକ ଅଦାଲତ ଅଲଦହରା ଗ୍ଲୋବାଲ ମାମଲାରେ ଗିରଫ ହୋଇଥିବା ଭାରତୀୟ ନୌସେନାର 8 ଜଣ ଯବାନଙ୍କ ମୃତ୍ୟୁଦଣ୍ଡକୁ ପ୍ରତ୍ୟାହାର କରିଥିଲେ। ଫାଶୀ ଦଣ୍ଡାଦେଶକୁ ଜେଲ୍ ଦଣ୍ଡରେ ପରିଣତ କରାଯାଇଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କ ବୋର୍ଡ ପକ୍ଷରୁ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ପ୍ରମୁଖ ଏହି ବୈଠକରେ ସାମିଲ ହୋଇଛନ୍ତି। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଉତ୍ତରାଖଣ୍ଡ ହଲଦୱାନୀ ଜିଲ୍ଲାରେ ହିଂସା ଥମିଛି, ସ୍ୱାଭାବିକ ହୋଇଛି ସ୍ଥିତି। ପରିସ୍ଥିତି ଥଣ୍ଡା ପଡ଼ିବା ପରେ ଆଜିଠୁ ସ୍କୁଲ ଖୋଲାଯାଇଛି। ଅଭିଭାବକମାନେ ନିଜ ନିଜ ପିଲାଙ୍କୁ ସ୍କୁଲକୁ ଛାଡ଼ିଥିବାର ଦେଖିବାକୁ ମିଳିଛି। କିଛିଦିନ ତଳେ ବେଆଇନ ନିର୍ମାଣ ଉଚ୍ଛେଦ ସମୟରେ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ନୂଆଦିଲ୍ଲୀ ଯମୁନା ଏକ୍ସପ୍ରେସ୍ ୱେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଓ କାର୍ ମଧ୍ୟରେ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ଘଟିଛି। ସୋମବାର ସକାଳ ସମୟରେ ଏହି ଦୁର୍ଘଟଣା ଘଟିଥିବା ବେଳେ ଦୁଇଟି ଯାକ ଗାଡ଼ି ସମ୍ପୂର୍ଣ୍ଣ ଜଳିଯାଇଥିବା ଦେଖିବାକୁ ମିଳିଛି। ଛତିଶଗଡ଼ କୋବ୍ରା ଜିଲ୍ଲାରେ ପହଞ୍ଚିଛି କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଦଳୀୟ କର୍ମୀମାନେ ସ୍ୱାଗତ କରିଛନ୍ତି। ଜନସଭାକୁ ସମ୍ବୋଧିତ କରି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ। କର୍ଣ୍ଣାଟକ ମାଙ୍ଗାଲୋରରେ ଶେଷ ହୋଇଛି ଆନ୍ତର୍ଜାତୀୟ କାଇଟ୍ ଫେଷ୍ଟିଭାଲ। ଦେଶ ବିଦେଶର ବହୁ ପ୍ରତିଯୋଗୀ ଏହି ଗୁଡ଼ି ମହୋତ୍ସବରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ରଙ୍ଗ ବେରଙ୍ଗର ଗୁଡ଼ିରେ ଆକାଶ ରଙ୍ଗୀନ ହୋଇଥିବା ଦେଖିବାକୁ ମିଳିଛି। ଅଯୋଧ୍ୟା ଗସ୍ତରେ ଯାଇ ରାମଲାଲାଙ୍କର ଦର୍ଶନ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ। ଉଭୟ ନିଜ ପରିବାର ଲୋକଙ୍କ ସହିତ ଅଯୋଧ୍ୟା ଗସ୍ତରେ ଯାଇ ରାମଲାଲାଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି। ୟୁଏଇ ଆବୁଧାବିରେ ଉଦ୍ଘାଟନ ହେବାକୁ ଯାଉଛି ପ୍ରଥମ ହିନ୍ଦୁ ମନ୍ଦିର। ଫେବୃଆରୀ 14 ତାରିଖରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ଦିରର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଥିବା ଦେଖିବାକୁ ମିଳିଛି। 14 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁଏଇ ଗସ୍ତରେ ଯାଇ ମନ୍ଦିର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ନେଇ ପ୍ରବାସୀ ଭାରତୀୟମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ମୁସଲିମ ବହୁଳ ଦେଶରେ ପ୍ରଥମ ହିନ୍ଦୁ ମନ୍ଦିର ଉଦ୍ଘାଟନ ହେବାକୁ ଯାଉଥିବା ବେଳେ ପ୍ରବାସୀ ଭାରତୀୟମାନେ ଖୁସି ବ୍ୟକ୍ତ କରିଛନ୍ତି।